କଳାହାଣ୍ଡି ଉତ୍ସବ ପାଇଁ ଆମେ ଟୋଟାଲି ସାତଟା ପ୍ଲାଟୁନ୍ ଫୋର୍ସ ଡିପ୍ଲୟ କରିଛୁ, କିମ୍ବା ସବୁ ଅଫିସର DSP ର୍ୟାଙ୍କରୁ କନଷ୍ଟେବଲ ପର୍ଯ୍ୟନ୍ତ ଅଛି, ସବୁ ପୋଲିସମାନଙ୍କୁ ଏଙ୍ଗେଜ୍ କରାଯାଉଛି। ଲୋକମାନେ ସୁବିଧା ପାଇଁ ସବୁ ଏଣ୍ଟ୍ରି ଏକ୍ଜିଟ୍ ରୁଟ୍ରେ ଡେଡିକେଟେଡ୍ ପାର୍କିଂ ସ୍ଲଟ୍ ବନାଉଛି ଆଣ୍ଡ ସବୁ ଲାଲ ବାହାଦୁର ଶାସ୍ତ୍ରୀ ଷ୍ଟାଡିୟମରେ କିମ୍ବା ଘୋଡ଼ାଘାଟ ଛକ, ଦୟାନିଧି ଛକ, ମାଣିକେଶ୍ୱରୀ ଛକ, ସବୁ ଛକ ଉପରେ ବି ଆମେ ଟ୍ରାଫିକ୍ କଣ୍ଟ୍ରୋଲ ପାଇଁ ଫୋର୍ସ ଡିପ୍ଲୟ କରିଛି, କିମ୍ବା କିଛି କିଛି ଜାଗାରୁ ଆମେ ନୋ ପାର୍କିଂ ଜୋନ୍ ବନାଉଛି। ମୁଁ ରିକ୍ୱେଷ୍ଟ କରିବି ଲୋକମାନଙ୍କୁ ଆମର ପୋଲିସ ଗାଇଡ଼ଲାଇନ୍ସ କିମ୍ବା ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ରେଗୁଲେସନ୍ ହିସାବରେ ପାର୍କିଂ କିମ୍ବା ଟ୍ରାଫିକ୍ ଅନୁସାରେ ରହିବେ।
ଆମର କଳାହାଣ୍ଡି ଉତ୍ସବ 14 ତାରିଖରୁ ନେଇକି 17 ତାରିଖ ପର୍ଯ୍ୟନ୍ତ ହେବ। ଭବାନୀପାଟଣାରେ 14ରୁ 17, ଧରମଗଡ଼ରେ 15ରୁ 17 ହେବ। ସେ ପାଇଁ ଆମର ସବୁ ଫୁଲ୍ ଫ୍ଲେଜେଡ୍ ପ୍ରିପାରେସନ୍ ଅଛି। ସେଥିରେ more than 60 cultural troupes, local artist ଏବଂ ଅନ୍ୟ ଜିଲ୍ଲାରୁ ଆର୍ଟିଷ୍ଟ ଏବଂ ଅନ୍ୟ ଷ୍ଟେଟ୍ରୁ ଆର୍ଟିଷ୍ଟ ମଧ୍ୟ ସମସ୍ତେ ପରଫର୍ମ କରିବା ପାଇଁ ଆମର ପ୍ରିପାରେସନ୍ ଅଛି। ତା ସହିତ ଆମର more than 350 business stalls ଏବଂ ଏକ୍ଜିବିସନ୍ ଷ୍ଟଲ୍ସ ପଲ୍ଲୀଶ୍ରୀ ମେଳା ମିଶିକେ ଆମର ଅଛି, ଯଦ୍ୱାରା ଲୋକମାନଙ୍କ ପାଇଁ ଗୋଟେ ବହୁତ ଭଲ କଲଚରାଲ ଏକ୍ସପିରିଏନ୍ସ, ତା ସହିତ ସପିଂ ଏକ୍ସପିରିଏନ୍ସ ଏବଂ ଫୁଡ୍ ଷ୍ଟଲ୍ସରେ ବି ମଧ୍ୟ ସେମାନେ ନିଜକୁ ଏନ୍ଜୟ କରିପାରିବେ। ଏ ପାଇଁ ଆମର କଳାହାଣ୍ଡି ଉତ୍ସବରେ ଲାଲ ବାହାଦୁର ଷ୍ଟାଡିୟମ ମଧ୍ୟରେ ଯେତିକି ପ୍ରିପାରେସନ୍ ଅଛି, ତା ସହିତ ଆମର ଗୁଡ଼ାଏ ଅନ୍ୟାନ୍ୟ ଆକ୍ଟିଭିଟିଜ୍ ଗୁଡ଼ାକ ହେଉଛି, ଯେମିତି ହେଲା ରାହଗିରି, ଯଦ୍ୱାରା ଷ୍ଟ୍ରିଟ୍ରେ ଅନ୍ 15 ତାରିଖ ପୁରା ସକାଳଠାରୁ ନେଇକି ସନ୍ଧ୍ୟା ପର୍ଯ୍ୟନ୍ତ ଅନ୍ୟାନ୍ୟ ଆକ୍ଟିଭିଟିଜ୍ ଗୁଡ଼ାକ ହେବ। ତା ସହିତ କବି ସମ୍ମିଳନୀ ଏବଂ ସେମିନାର, ତାପରେ ଆମର ୱିମେନ୍ ସବ୍ କମିଟିର ଅନ୍ୟାନ୍ୟ ଆକ୍ଟିଭିଟିଜ୍, ଏଭଳିଆ ପୁରା କଳାହାଣ୍ଡି ଉତ୍ସବ ଡିଫରେଣ୍ଟ ଆକ୍ଟିଭିଟିଜ୍ ସହିତ ପ୍ୟାକ୍ଡ ଅଛି। ସମସ୍ତଙ୍କୁ ଏଣ୍ଟରଟେନ୍ କରିବା ପାଇଁ, ସମସ୍ତଙ୍କୁ ଗୋଟେ ବହୁତ ଭଲ ଏକ୍ସପିରିଏନ୍ସ ଦେବା ପାଇଁ ରେଡ଼ି ଅଛି।